କିସ ହେଲେ ସାଙ୍ଗମାନେ, ପିଲାମାନଙ୍କୁ ନ ନେଇକିରି ଆମେ ଚାରିଟା ପଳେଇ ଆଇଛୁ ଏ ବ୍ରହ୍ମପୁରର ଗ୍ରୀନ୍ ଚିଲି ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଆଉ ବୋଲେ ଧର୍ମ ସହିଲେ ହେଲା, ସେଥିପାଇଁ ଏକା ଧର୍ମ ସହିଲାନି ପରା। ପିଲା ଯାକୁ ନ ନେଇକିରି ଆମେ ଗଲା ଗୋଟେ ପରେ ଗୋଟେ ଅର୍ଡ଼ର କରିକିରି ଖାଇ ଚାଲିଛୁ। ଆଉ ସପିଂ କରିବାକୁ ଆସିଥିଲୁ, ବିରାଟ ବଡ଼ ଭୋକ ହେଇଗଲା। କିଛି ରେଷ୍ଟୁରାଣ୍ଟରେ ଖାଇବାର ପ୍ଲାନ୍ ନଥିଲା, ଘରେ ସବୁ ଭାଉଜ ରୋଷେଇ କରିଦେଇଥିଲା, କିନ୍ତୁ ଟାଇମ୍ ହେଇଯାଇଥିଲା। ବିରାଟ ବଡ଼ ଭୋକ ବୋଲି ପଶିଗଲୁ ଗଲା ଏ ଗ୍ରୀନ୍ ଚିଲି ଭିତରକୁ। ପ୍ରଥମେ ମସଲା ପାମ୍ପଡ଼ ଅର୍ଡ଼ର କରିଥିଲୁ। ମସଲା ପାମ୍ପଡ଼ କିଏ କାହା ପ୍ଲେଟ୍ରୁ ଖାଉଛ ଆଉ ଠିକଣା ନାହିଁ। ହବି ତାଙ୍କ ପ୍ଲେଟ୍ଟାକୁ ଧରିକି ତାଙ୍କର ମୁଣ୍ଡ ଉପରେ ରଖିଛନ୍ତି ଯେ ଏଇରାକ ମୋ ପ୍ଲେଟ୍ ଗୋଟେ ଖାଇଦେ ଚିକେନ୍ ମଟନ୍ ଖାଇକିରି ବୋଲି। ଆଉ ବାକି ଆମେ କେତେବେଳେ କିଏ କୋ ତିନି ଭାଇ ଭଉଣୀ କାହା ପ୍ଲେଟ୍ରୁ କିଏ ଖାଉଛି ତାର ଠିକ୍ ଠିକଣା ନାହିଁ ହେଲା। ତ ତାପରେ ଚିକେନ୍ ପକୋଡ଼ା ଅର୍ଡ଼ର କରିଦେଇଥିଲୁ। କିଛି ବି ସ୍ୱାଦ ନଥିଲା ହେଲା, କ'ଣ କହି ଆଉ ରେଟିଂ। ଆଉ ଏ ଚିକେନ୍ ତନ୍ଦୁରୀ ତ ବୋପା ମା, ମୋ ଜୀବନରେ ପ୍ରଥମ ଥର ପାଇଁ ଏତେ ବକବାସ ଚିକେନ୍ ତନ୍ଦୁରୀ ଖାଇଲି। କିଛି ବି ସ୍ୱାଦ ନାହିଁ, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ମଧ୍ୟ ଚିକେନ୍ ତନ୍ଦୁରୀ। ଭିତର ଆଡ଼କୁ ନା କିଛି ମସଲା ଯାଇନି। ଆଉ ଏ ଯେଉଁ ଚିକେନ୍ ଦମ୍ ବିରିୟାନୀ ବୋଲି ଅର୍ଡ଼ର କଲୁ ଯେ ଆଙ୍କେ ଚିକେନ୍ ଦମ୍ ରାଇସ୍ ଦେଇଛନ୍ତି ପରା। ଏଇଟା ଗୋଟେ କ'ଣ ଦେଇଛନ୍ତି, ଘି ରାଇସ୍ ଟାଇପ୍ର ହିଁ ନା ଜିରା ରାଇସ୍କୁ ନା ଘି ରାଇସ୍କୁ ନା ପଲଉକୁ ନା ବିରିୟାନୀ। ବିରିୟାନୀ ତ ନାଁ ଗନ୍ଧ ନାହିଁ ଏଇଟାର। ନା ସାଧା ରାଇସ୍ ହେଇଛି ନା ଘି ରାଇସ୍ ହେଇଛି ନା ଜିରା ରାଇସ୍ ହେଇଛି। ସେଥିରେ ଜିରା ଗୋଟେ ଫୁଟେଇ ଦେଇକିରି ଗୋଲମରିଚ ଟିକେ ପକେଇ ଦେଇଛନ୍ତି। ତାପରେ ଚିକେନ୍ ସିଝେଇକି ରଖିଥିଲେ ଯେ ପକେଇ ଦେଇଛନ୍ତି, ଗଲା। ଆଉ କିଛି ବି ସ୍ୱାଦ ନାହିଁ, ପୁରା ଖରାପ ଥିଲା ତାର ଟେଷ୍ଟ, ବିରିୟାନୀର ଟେଷ୍ଟ। ଏଇଟା ଭାଇ ଭାଉଜକୁ ବେଶୀ ପସନ୍ଦ କଙ୍କଡ଼ା ବୋଲି ତାକୁ ଟିକେ ପଟେଇବ ବୋଲି ଅର୍ଡ଼ର କରିଦେଲା କଙ୍କଡ଼ା ବଟର ମସଲା। ତ ତାର ଯୋଉ ସ୍ୱାଦ ଆଉ କହିବାକୁ ନାହିଁ ହେଲା। ସେ ଚିକେନର ହାଡ଼କୁ ତା ଭିତରେ ଗୋଳେଇକି ଖାଇଲାଣି ସେ ଯୋଉ କ୍ରାବ୍ କରିରେ ନା କିଛି ବି ସ୍ୱାଦ ଲାଗୁନଥିଲା। ଏ କ୍ରାବ୍ କରି ଖାଇକିରି ମୁଣ୍ଡରୁ ପୁରା ପିତ୍ତ ଚଢ଼ିଗଲା। ହେଲେ ମତେ ମୁଁ ଶୋଷି ଲାଗୁଛି। ବିଲେଇ ତ ଗଲା କିସ, ଯାହା ଖରାପ ହଉ କି ଭଲ ହଉ, ପଇସା ଦେଇଛୁ ବୋଲି ତ ଖାଇକିରି ଆସିବାକୁ ପଡ଼ିବ ନା। ସମସ୍ତଙ୍କର ମୁହଁ ଯାହା ମୋଡ଼ୁଛୁ, ମାତ୍ର କାର ହେଲେ ପ୍ଲେଟ୍ ପୁରା ସବୁ ସଫା କରି ଖାଇକି ଆଇଛୁ ହେଲା। କାରଣ ପଇସା ତ ଦିଆହବ, ଆଉ କେତେ ସ୍ୱାଦ ନହେଲେ ପେଟରେ ମଧ୍ୟ ଭୋକ, ସ୍ୱାଦ ଲାଗୁ କି ଅସ୍ୱାଦ ଲାଗୁ, ସବୁ ଚୁଣ୍ଟିକିରି ଖାଇଲୁ ଯେ ମାତ୍ର ଶାନ୍ତି ଲାଗିଲାନି। ଆଉ ହେଲା ହୋଟେଲ ମାନଙ୍କରେ ଖାଇଲେ ଟେଷ୍ଟ ଥିବ ହେଲେ ତାର ଗୋଟେ ମାନେ କ'ଣ ଅଛି, କେତେ ଦିନ ଯାଇ ମନେ ରହେ ଟେଷ୍ଟଟା ପୁରା ପାଟିରେ। ଆଉ ଯେବେ ଭଲ ନ ଲାଗେ, କେତେ ଦିନ ଯାଇ ସେ ଯୋଉ ଟେଷ୍ଟଟା ମନେ ରହେ, ଅସ୍ୱାଦ ଟେଷ୍ଟଟା। ଏଇଠି ଭାଇ ମୋତେ ଆଉ ଟିକେ ଟିକେ ଯାଚୁଛି, ନେ ଯେ ଖାଇଦେ ଖାଇଦେ ବୋଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରେଷ୍ଟୁରାଣ୍ଟରେ ଖାଇଲି କ୍ରାବ୍ ବଟର ମସଲା, ତ ସେଥିପାଇଁ ଟିକେ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ଶେଷରେ ପଳେଇ ଆସିଲା ଆମର ମସଲା କୋଲ୍ଡ ଡ୍ରିଙ୍କସ୍। ମସଲା କୋଲ୍ଡ ଡ୍ରିଙ୍କସଟା ପିଇଲୁ, ଟିକେ ମୁଣ୍ଡଟା ଥଣ୍ଡା ଲାଗିଲା। ଯୋଉ ପିତ୍ତ ଉଠି ଯାଇଥିଲା ନା ଖାଇବା ଯାକ ଖାଇକିରି, ଟିକେ ମୁଣ୍ଡଟା ଥଣ୍ଡା ହେଲା। ବୋଇଲେ ଯେତିକି ଯାକ ଖାଇଲୁନି କି ସବୁଠୁ ମସଲା ପାମ୍ପଡ଼ଟା ଆଉ ମସଲା କୋଲ୍ଡ ଡ୍ରିଙ୍କସଟା ଏକା ସ୍ୱାଦ ଲାଗିଲା। ଏ ହବି ହେଲେ କହୁଥିଲେ କି ତାଙ୍କର ହେଲେ ସେ ଭେଜ୍ ବିରିୟାନୀ ଆଉ ଯୋଉ ଭେଜ୍ର ଯୋଉ ବେବିକର୍ନ ଚିଲିଟା ଦେଇଥିଲା, ସେଇଟା ହେଲେ କିଛି ଭଲ ଲାଗୁନଥିଲା ବୋଲି। ତ ଏମିତି କେବେ ବି ହେଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଏକା ଯେ ରେଷ୍ଟୁରାଣ୍ଟର କୋଉ ବି ମେନୁ ଆମକୁ ପସନ୍ଦ ଆସିଲାନି ବୋଲି। ହେଲା, ଯାହା ହଉଛି ପସନ୍ଦ ଆଉ କି ନ ହଉ, ଖାଇ ପିଇକିରି କାନ ମୁଣ୍ଡ ଆଉଁସିକିରି ବିଲ୍ଟା ଦେଇକିରି ଘରକୁ ଦାଣ୍ଡେଇବା ଆଉ।